ଓଡ଼ିଶାକୁ ଆସିବ ୫ ଲକ୍ଷ କୋଟିର ନିବେଶ। ଏଥିପାଇଁ ଶିଳ୍ପ ବିଭାଗ ପକ୍ଷରୁ ଉତ୍କର୍ଷ ଓଡ଼ିଶା ସଫଳ ଆୟୋଜନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଓଡ଼ିଶାରେ ୫ ଲକ୍ଷ କୋଟି ନିବେଶର ଟାର୍ଗେଟ ରହିଛି। ଏନେଇ ଦେଶ ଆଉ ଦେଶ ବାହାରେ ରୋଡ ଶୋ ହୋଇଛି। କେଉଁ ଶିଳ୍ପ ଆସିଲେ ନିଯୁକ୍ତି ଅଧିକ ସୃଷ୍ଟି ହେବ, ସେଥିପ୍ରତି ବିଭାଗ ଗୁରୁତ୍ୱ ଦେଉଛି।
ନିବେଶକ ମାନେ ବି ମନ ବଳେଇଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ତ ନିଶ୍ଚିତ ଭାବରେ ଯାହା ଆଶା ଅଛି, ୫ ଲକ୍ଷ କୋଟି ଟଙ୍କା ଏଥର ଓଡ଼ିଶାରେ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଯୋଉ ଇନଭେଷ୍ଟମେଣ୍ଟ ଖାଲି ଘୋଷଣା ହେବନି, ସେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ ହେବ, ତାର ଗ୍ରାଉଣ୍ଡିଂ ହେବ, ସେ ଦିଗରେ ମଧ୍ୟ ସରକାର କାମ କରୁଛନ୍ତି। କିଭଳି ଭାବରେ ୫ ଲକ୍ଷ କୋଟି ଟଙ୍କା ନିବେଶ ହେବ ଏବଂ ତା ଦ୍ୱାରା ଓଡ଼ିଶାର ଲାଭ ହେବ, ଓଡ଼ିଶାର ଯୁବକମାନଙ୍କର ନିଯୁକ୍ତି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ ହେଇପାରିବ, ଯେତେବେଳେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆସିବ ଏବଂ ଇନଭେଷ୍ଟ ହେବ।